ଏପିଡ୍ୟୁରାଲ ଆନାଲଜେସିଆକୁ ନେଇକି ବହୁତ ମିଥ୍ସ ଅଛି। ମିଥ୍ସ ହେଉଛି ଯେମିତି ଲୋକମାନେ ଭାବନ୍ତି "no pain, no delivery", but ସେମିତି କିଛି ନୁହଁ। ଏବେ ଏତେ ଭଲ ଅପସନ୍ ଗୋଟେ ଆଭେଲେବଲ୍ ଅଛି ଯେଉଁଥିରେ କି ଆମେ ପେନ୍ଲେସ୍ ଡେଲିଭରି ଗୋଟେ ଫେୟାର୍ ଟ୍ରାଏଲ୍ ଆମେ ଗୋଟେ ନେଇପାରିବା। ସେକେଣ୍ଡ ହେଉଛି ଲୋକ ଭାବନ୍ତି କି ଆମେ ଇଞ୍ଜେକ୍ସନ୍ ଦେଇଦେଲୁ, ଆମର ପେନ୍ କମିଗଲା, ଆମର ଲେବର ପେନ୍ ବି କମିଯିବ। ଲେବର ପେନ୍ ଯେମିତି ଲେବର ପ୍ରୋସେସ୍ ଯେମିତି ଚାଲିବା କଥା ଚାଲେ, କିନ୍ତୁ ଯେଉଁ ପେନ୍ ଯାଏ ଆମର ବ୍ରେନ୍କୁ, ସେ ପେନ୍ ପାଥୱେ କଟ୍ ଅଫ୍ ହେଇଯାଏ, ତ ଲେବର ପେନ୍ ଆଉ ବେଶୀ ମଦର ମାନେ ଫିଲ୍ କରିପାରନ୍ତିନି। ଥର୍ଡ଼ ହେଉଛି ଏଇଟା ମଦର ଆଉ ଛୁଆ ଉପରେ କିଛି ବ୍ୟାଡ଼୍ ଇଫେକ୍ଟ ଅଛି କି? ତ ଏପିଡ୍ୟୁରାଲ ଆନାଲଜେସିଆର ମଦର କିମ୍ବା ଛୁଆ ଉପରେ କିଛି ବି ବ୍ୟାଡ଼୍ ଇଫେକ୍ଟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଲେଡ଼ିଜ୍ ମାନେ ଡାଇରେକ୍ଟଲି ସିଜରିଆନକୁ ଜମ୍ପ କରିଦିଅନ୍ତି because of ନାଇଁ ଆମେ ଲେବର ପେନ୍ ନେଇପାରିବୁନି, ସେମାନଙ୍କ ପାଇଁ ଏପିଡ୍ୟୁରାଲ ଆନାଲଜେସିଆ ଗୋଟେ ବହୁତ ଭଲ ଅପସନ୍।